ପାଳରେ ଜୁଭେଣ୍ଟିକା ସିଡବ୍ଲ୍ୟୁପିଓ ଆଉଟରିଚ୍ ୱିଥ୍ କିଶୋର କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବିଭିନ୍ନ ପୋଲିସ ଷ୍ଟେସନ ପରିସରରେ ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଜୁଭେଣ୍ଟିକା ସିଡବ୍ଲ୍ୟୁପିଓ ଆଉଟରିଚ୍ ୱିଥ୍ କିଶୋର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋର କିଶୋରୀଙ୍କ ସଚେତନତା ଓ ସମାଜ ସହ ଯୋଗାଯୋଗ ବୃଦ୍ଧି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ବଅଁରପାଳ ଥାନା ଅଧିକାରୀ ଶ୍ରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଆଶାକର୍ମୀଙ୍କ ସହ ଗୋତମରା, ବନ୍ଦା, ବଅଁରପାଳ ଓ ଝଜିରିବାହାଲ ଅଞ୍ଚଳର ଅନେକ କିଶୋରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କିଶୋରୀମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା, ସୁରକ୍ଷା ସଚେତନତା ଓ ସାଇବର ସୁରକ୍ଷା ସମ୍ପର୍କିତ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଥାନାର ଅତିରିକ୍ତ ଅଧିକାରିଣୀ ତପୋଇ ନାୟକ କିଶୋରୀ ଝିଅମାନଙ୍କୁ ଭିଡିଓ ମାଧ୍ୟମରେ ସାଇବର ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଓ ସଚେତନତା ବିଷୟରେ ବୁଝାଇଥିଲେ। ସାଇବର ଠକେଇ, ସୋସିଆଲ ମିଡିଆର ସତର୍କ ବ୍ୟବହାର ଓ ଅନଲାଇନ୍ ସୁରକ୍ଷା ନେଇ ସେ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଏଥିରେ ଥାନାର ସମସ୍ତ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ସହଯୋଗ କରିଥିଲେ।
ଆଜି ଯେଉଁ ଜୁଭେଣ୍ଟିକା ପ୍ରୋଗ୍ରାମ ହେଉଛି under the aegis of Crime Against Women and Children Wing, Crime Branch, Odisha Police ତରଫରୁ ଏଇଟା ଯେଉଁ ଆୟୋଜିତ କରାଯାଇଛି, ମାନ୍ୟବର ଡିଜି ସାର୍ଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସାରା 578 ପୋଲିସ ଷ୍ଟେସନରେ ହେଉଛି ଏବଂ ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ ସବୁ 25 ପୋଲିସ ଷ୍ଟେସନ୍ସରେ ଆଜି ଏ ପ୍ରୋଗ୍ରାମ ଗୁଡ଼ା ହେଉଛି। ପାଖାପାଖି ଟୋଟାଲ ଓଡ଼ିଶାରେ 18,000 ଉର୍ଦ୍ଧ୍ୱ ଛୁଆ ଏଇ ପ୍ରୋଗ୍ରାମରେ ଆଜି ସାମିଲ ହେଇଛନ୍ତି। ଏକା ସମୟରେ, ଏକା ବେଳେ ସବୁ ଛୁଆ ଥାନା 578ଟି ଥାନାରେ ଅଛନ୍ତି। ଇଭେନ୍ ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ ପାଖାପାଖି ଆପଣ ଦେଖିବେ ମୋର୍ ଦେନ୍ 1000 ଷ୍ଟୁଡେଣ୍ଟସ୍ ସବୁ ଜିଲ୍ଲାରେ, ସବୁ 25ଟି ଥାନାରେ, ସବୁ ଜାଗାରେ ସେମାନେ ଆଜି ପ୍ରୋଗ୍ରାମର ଉପଭୋଗ କରୁଛନ୍ତି। ପ୍ରୋଗ୍ରାମର ଆମର ମାନ୍ୟବର ଡିଜି ସାର୍ଙ୍କ ସାଙ୍ଗରେ ଆମର ଅନୁଗୁଳ ଜିଲ୍ଲାର ଗୋଟେ କୁନି ଝିଅ ବି ଇଣ୍ଟରାକ୍ସନ୍ କରିଥିଲା, ତାର ନିଜର ଅନୁଭୂତି ସେୟାର କରିଥିଲା। ସେ ବହୁତ ଖୁସି ହେଲା ଯେ ପ୍ରଥମ ଥର ପାଇଁ ପୋଲିସ ଗାଡ଼ିରେ ବସିଲା ଆଉ ପୋଲିସ ଗାଡ଼ିକୁ ଦେଖିକି ଯେଉଁ ପ୍ରଥମ ଭୟ ଥିଲା, ତାର ଭୟଟା ଦୂର ହେଲା। ଯେତେବେଳେ ଆଇଆଇସି ତାଙ୍କୁ ଗୋଟେ ଚକୋଲେଟ୍ ଦେଲେ ଆଉ ଯେଉଁ ଫୁଲ ଦେଲେ, ତ ସେଇ ଭୟ ଦୂର ହେଲା। ଥାନା ଭିତରେ ଆସିକି ସେ ବହୁତ ଖୁସି ଫିଲ୍ କରିଲା। ଯେତେବେଳେ ଡିଜି ସାର୍ ତାକୁ ପଚାରିଲେ କି ଥାନା ଭିତରେ ଆସିକି କିଛି ଡର ଲାଗୁଛି କି, ସେ କହିଲା ପ୍ରଥମ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ସବୁ ଯେଉଁ ପୋଲିସ ଭାଇ ଭଉଣୀ ଥିଲେ ତାଙ୍କୁ ସବୁ ଚକୋଲେଟ୍ ଆଉ ମିଠା ଦେଲା ପରେ ସେ ଏକଦମ ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେଇଗଲା। ତ ଏଇ ଯେଉଁ ଆମର ଆଟିଟ୍ୟୁଡ଼, ଲୋକଙ୍କ ସାଙ୍ଗରେ ବିହେଭିଅର, ପବ୍ଲିକ୍ ଫ୍ରେଣ୍ଡଲିନେସ୍ଟା ବଢ଼ାଇବା ପାଇଁ ଯେଉଁ କ୍ରାଇମ୍ ବ୍ରାଞ୍ଚ ଏବଂ କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ୱିଙ୍ଗ ତରଫରୁ ଏ ଯେଉଁ ପ୍ରୋଗ୍ରାମ ଆଜି କରାଯାଇଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ହେଉଛି। ଆଇଜି ଏନ୍ସିଆର୍ ତାଲଚେର ରେଞ୍ଜରେ ସତ୍ୟବ୍ରତ ଭୋଇ ମଧ୍ୟ ଅନୁଗୁଳ ଟାଉନ୍ ଥାନାରେ ଉପସ୍ଥିତ ଥିଲେ। ସେ ମଧ୍ୟ ଛୁଆ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଲେ। ସବୁ ଛୁଆ ପିଲାମାନଙ୍କୁ ଆମେ ଥାନା ଭିତରେ ନେଇକି ଯିବୁ। ଥାନାର କ'ଣ ଫଙ୍କସନିଂ ରହୁଛି, ଅଫିସରମାନଙ୍କର କ'ଣ କାର୍ଯ୍ୟ ରହୁଛି, ତାଙ୍କ ପାଇଁ ଆଇନର କ'ଣ କ'ଣ ବ୍ୟବସ୍ଥା ଅଛି, ଡିଜିଟାଲି ସେମାନେ କେମିତି ନିଜକୁ ସିକ୍ୟୋର ରଖିପାରିବେ, ସାଇବର ସେଫ୍ଟି ଉପରେ କ'ଣ କରିପାରିବେ, ବୁଲିଂ ଯେଉଁଟାକି ଆମେ ଯଦି ଯାହାକୁ କିଛି ଛୋଟ ମୋଟ ସାଇବର ବୁଲି କରାଯାଉଛି କିମ୍ବା ଗାଳି ଗଲୌଜ କରାଯାଉଛି, ଯଦି କିଏ ଆପଣଙ୍କୁ ମାନସିକ ନିର୍ଯାତନା ଦେଉଛି, ଶାରୀରିକ ନିର୍ଯାତନା ଦେଉଛି, ତା ଉପରେ କେମିତି କାହାକୁ ରିପୋର୍ଟ କରିବେ, 112ର କ'ଣ ଫଙ୍କସନ୍ ରହୁଛି, ଇଆର୍ଏସ୍ଏସ୍ କ'ଣ ଅଛି, 1930 ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ଅଛି ସେଇଟା କ'ଣ, କେମିତି ସେମାନେ ବ୍ୟବହାର କରିପାରିବେ, ବିଭିନ୍ନ ଦିଗରେ ଏଇଟା ଆୱେରନେସ୍ ଟିପ୍ସ ତାଙ୍କୁ ଦିଆଯାଇଛି। ଆୱେରନେସ୍ ଭିଡ଼ିଓ ମଧ୍ୟ ତାଙ୍କୁ ଏବେ ଦେଖାଯାଉଛି। ପିଲାମାନେ ବହୁତ ଖୁସିରେ ଏବଂ ବହୁତ ଆନନ୍ଦରେ ପୁଲିସ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ଆମର ଜିଲ୍ଲାରେ ଆମେ ଏଇ ପ୍ରୋଗ୍ରାମକୁ ଆହୁରି ସୁଦୃଢ଼ କରିବୁ। ଆମେ ଆଶା କରିବୁ କି ପ୍ରତି କ୍ୱାର୍ଟରଲି ଆଟଲିଷ୍ଟ ୱାନ୍ ଏଇ ପ୍ରକାର ଛୋଟ ପ୍ରୋଗ୍ରାମ ଆମେ ଆଗରୁ ବି କରୁଥିଲୁ। ସ୍କୁଲ ପିଲାମାନେ ଆସୁଥିଲେ, ଥାନା ବୁଲିକି ଯାଉଥିଲେ। ଏଇଟାକୁ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ୱେରେ ଆମେ କରିବୁ ଏବଂ ଯେଉଁ ସମାଜର ଗୋଟେ ଭଲ ବାତାବରଣ ସୃଷ୍ଟି ହେଉ, ଆମର ଯେଉଁ ଆଗାମୀ ଭବିଷ୍ୟତ ପିଢ଼ି ଅଛି ସେ ଆଇନ ଶୃଙ୍ଖଳା ବିଷୟରେ ଜାଣୁ, ଡିସିପ୍ଲିନ୍ ବିଷୟରେ ଜାଣୁ ଆଉ ଆମର ଦେଶର ସୁନାମ କରୁ ଏବଂ କ୍ରାଇମ୍ରୁ ଦୂରେଇ ହେଇକି ରହୁ, ନିଜେ ସୁରକ୍ଷିତ ରହିବେ ଆଉ ସମସ୍ତଙ୍କୁ ସୁରକ୍ଷିତ ରହିବେ। ସେହି ଦିଗରେ ଆଜିର ଏଇ ଜୁଭେଣ୍ଟିକା ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି।